ଆରଟିଆଇ ଅଫିସର କହି 40 କୋଟି ଟଙ୍କା ଠକିବା ଘଟଣାର ଆଉ ଜଣେ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ କାହ୍ନୁଚରଣ ପ୍ରଧାନର ସହଯୋଗୀ ଲକ୍ଷ୍ମଣ ମାଢ଼ିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଲକ୍ଷ୍ମଣ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର। ଲକ୍ଷ୍ମଣ ଆକାଉଣ୍ଟରୁ 60 ଲକ୍ଷ ଟଙ୍କା କାହ୍ନୁ ସହିତ କାରବାର ହୋଇଥିବା ତଥ୍ୟ ପାଇଛି ଏସ୍ଟିଏଫ୍। ମୁଖ୍ୟ ଅଭିଯୁକ୍ତ କାହ୍ନୁ ଆରଟିଆଇ କର୍ମୀ କହି 40 କୋଟି ଟଙ୍କା ଠକିଥିଲା। ଏପରିକି ଠକେଇ ଟଙ୍କା ଇଲାପାଲ ନାମକ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ରଖୁଥିଲା। ତେବେ ଟ୍ରାନ୍ସଫର, ପୋଷ୍ଟିଂ ଓ ମଦ ଲାଇସେନ୍ସ ନାଁରେ ଠକେଇ କରୁଥିବା ସୂଚନା ମିଳିଛି।
ମାଲକାନଗିରିର ପିଲା ଯିଏକି ପାଠ ପଢୁଛି ରେଭେନ୍ସାରେ ବୋଲି ଆମେ ବର୍ତ୍ତମାନ ଯାହା ଖବର ଅଛି। ତେଣୁ ସେ କେମିତି ସେ କାହ୍ନୁଚରଣ ପ୍ରଧାନର ଲିଙ୍କରେ ଆସିଲା, ସେଟା ତଦନ୍ତ ସାପେକ୍ଷ, ତଦନ୍ତ ଆମେ ସେଟା ଚାଲିଛି। ଏବଂ ଏ କାହ୍ନୁ ପ୍ରଧାନ ର ୟାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ କିନ୍ତୁ ହେଇଛି ଯେ ଜଣେ ଷ୍ଟୁଡେଣ୍ଟ ପାଖରେ 60 ଲକ୍ଷ ଟଙ୍କା କେମିତି ଆସିଲା। ମାନେ ଗୁଡ଼ାଏ ମ୍ୟୁଲ୍ ଆକାଉଣ୍ଟ କରିଛନ୍ତି, ଫେକ୍ ଆକାଉଣ୍ଟ କରିଛନ୍ତି, ବେନାମୀ ଆକାଉଣ୍ଟ କରିଛନ୍ତି। ସେଟା ଆମେ ପରବର୍ତ୍ତୀ ଆଗରୁ ଯେଉଁ ଆମେ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛୁ, ସେଥିରେ ମଧ୍ୟ ଆମେ କହିଥିଲୁ। ତେଣୁ ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି। ଆମେ କୋଉ କୋଉ ମୃତ ବ୍ୟକ୍ତିଙ୍କ ନାଁରେ ସେମାନେ ଆକାଉଣ୍ଟ ଖୋଲିଛନ୍ତି, ମ୍ୟୁଲ୍ ଆକାଉଣ୍ଟ, ଫେକ୍ ଆକାଉଣ୍ଟ, ସେଟା